ବାଲେଶ୍ୱର ଜିଲ୍ଲା ସୋର କେଦାରପୁରର ମଉଡ଼ମଣି ସ୍ୱର୍ଗତ ଉମାକାନ୍ତ ଲେଙ୍କାଙ୍କର 1964 ମସିହା ଅଗଷ୍ଟ 14 ତାରିଖରେ ଜନ୍ମ ହୋଇଥିଲା। ଜନ୍ମରୁ ବହୁ ଘାତ ପ୍ରତିଘାତ ମଧ୍ୟରେ ସେ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କର 7/9/2020ରେ ତିରୋଧାନ ଘଟିଥିଲା। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଏକ ସ୍ମୃତି ସଭା କେଦାରପୁର ଶ୍ରୀ ଦୁର୍ଗା ପାଠାଗାର ଓ କବିବର ରାଧାନାଥ ରାୟଙ୍କ ସ୍ମୃତି ସଂସଦ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ସଭା ସରକାରଙ୍କର ସମସ୍ତ କୋଭିଡ ନିୟମକୁ ପାଳନ କରାଯାଇଥିଲା।
ଆଜି ତାଙ୍କର ସ୍ମୃତି ସଭାରେ ଯୋଗଦାନ କରିଛି। ସ୍ୱର୍ଗତ ଉମାକାନ୍ତ ଲେଙ୍କା ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଡାକପାଳ ଥିଲେ। ସେ ଅଞ୍ଚଳର ଜଣେ ଦରଦୀ ବନ୍ଧୁ ଥିଲେ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ପରିବାର ସ୍ୱଜନ, ଶ୍ରୀ ଦୁର୍ଗା ପାଠାଗାର ତଥା ରାଧାନାଥ ସ୍ମୃତି ସଂସଦ ତରଫରୁ ଏ ସ୍ମୃତି ସଭାର ଆୟୋଜନ କରାଯାଇଛି।
ବ୍ୟକ୍ତିଗତ ଭାବରେ ବହୁତ ଦରଦୀ ଥିଲେ ଏବଂ ବହୁତ ତାଙ୍କର ସେବା ମନୋବୃତ୍ତି ବହୁତ ଥିଲା। ସିଏ ମାନେ ପ୍ରକୃତରେ ସେ ଯେଉଁ ଗୋଟେ କଥା ରହିଛି ଯେ ମାନବ ଜୀବନ ନୁହେଁ ଏ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇ ଜିନିଷଟାକୁ ସେ ବେଶ ଠିକ୍ ଭାବରେ ତାଙ୍କ ଜୀବନ କାଳ ଭିତରେ, ତାଙ୍କ ଚାକିରି କାଳ ଭିତରେ ସେ ଦେଖେଇ ଦେଇଯାଇଛନ୍ତି।
କମ୍ ଜନ୍ମ ହେବେ ଆମେ ତାଙ୍କର। ସିଏ ଆମର ପ୍ରକୃତ ବନ୍ଧୁ ଥିଲେ। ସିଏ ବହୁତ ଲୋକକୁ ଉପକାର କରୁଥିଲେ। ନିଜର ଜୀବନକୁ କହିବାକୁ ଗଲେ ନେଗ୍ଲେକ୍ଟ କରି ଆଜି ଲୋକମାନଙ୍କର ଉପକାର ପାଇଁ ସେ ଆଜି ଜୀବନ ଧାରଣ କରିଛନ୍ତି। ସିଏ ସବୁଦିନ ମନେ ରହିବେ।
ସ୍ୱର୍ଗତ ଲେଙ୍କା ବାବୁ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଭଲ ଥିଲା। ଏଭଳି ଏକ ଦରଦୀ ବନ୍ଧୁ, ଜଣେ ପରୋପକାରୀ, ନିଜ ଜୀବନକୁ ବାଜି ଲଗେଇ ପରୋପକାରରେ ସେ ନିଜକୁ ନିୟୋଜିତ କରିବାର ଯେଉଁ ଆଦର୍ଶ ସେ ଦେଖାଇ ଦେଇଯାଇଛନ୍ତି, ଆଜି ସମସ୍ତଙ୍କ ମନରେ ତାହା ଅଭୁଲା ସ୍ମୃତି ରହିଯିବ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।